ଡିପ୍ରେସନ୍ ଅଛି west central adjoining north west Bay of Bengal off North Odisha, North Andhra Pradesh and South Odisha coast, ଯେଉଁଟାକି 180 କିଲୋମିଟର ଦୂରରେ ଅଛି ଗୋପାଳପୁର ଠାରୁ। ଆଉ ତାର ମୁଭମେଣ୍ଟ ମୋଷ୍ଟଲି ରହିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ ଆଉ କ୍ରସ୍ କରିବ ଆନ୍ଧ୍ରପ୍ରଦେଶ ଏବଂ ସାଉଥ ଓଡ଼ିଶା କୋଷ୍ଟ, ବିଶାଖାପାଟନମ ଆଉ ଗୋପାଳପୁର ମଝିରେ କଳିଙ୍ଗପାଟନମର ପାଖାପାଖି ଆଜି ମିଡ୍ ନାଇଟ୍ରେ କ୍ରସ୍ କରିବାର ସମ୍ଭାବନା ଅଛି, ଯାହାଫଳରେ କି ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ରହିବ ଆମ ଜିଲ୍ଲାରେ, ଆମ ରାଜ୍ୟରେ। ଆଗାମୀ 24 ଘଣ୍ଟା ପାଇଁକା ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ହେବା ସହିତ, ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବାର ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ ଆଉ ନବରଙ୍ଗପୁର ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାରେ। କାଲି ପାଇଁକା 1 ତାରିଖ, 1 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା। ଆଉ 2 ତାରିଖ, 3 ତାରିଖରେ ବର୍ଷାର ପରିମାଣ କମ୍ ହେବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ହେଇପାରେ। ପ୍ରବଳ ବର୍ଷା ହେବାର ସମ୍ଭାବନା ବେଶୀ କିଛି ନାହିଁ। କିନ୍ତୁ 3, 4 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 5 ତାରିଖ, 6 ତାରିଖରେ ବି ବର୍ଷା କଣ୍ଟିନ୍ୟୁ ରହିବ। ଏହି ଡିପ୍ରେସନ୍ କାରଣରେ ଫିସରମ୍ୟାନ୍ ୱାର୍ଣ୍ଣିଂ ଦିଆଯାଇଛି। ସାଉଥ ଓଡ଼ିଶା କୋଷ୍ଟ ପାଇଁକା ଫିସରମ୍ୟାନକୁ ଯିବାକୁ ମନା କରାଯାଇଛି। ମୋଷ୍ଟଲି ସ୍କଲି ୱେଦର ରହିବାର ସମ୍ଭାବନା ରହିଛି। ୱିଣ୍ଡ ସ୍ପିଡ୍ ରହିବ ବର୍ଷା ସହିତ 45 to 55, gusting to 65 kilometer per hour South Odisha କୋଷ୍ଟରେ। North Odisha କୋଷ୍ଟରେ 35 to 45 kilometer per hour, gusting to 55 kilometer per hour। ଆଉ ପୋର୍ଟ ୱାର୍ଣ୍ଣିଂ ଦିଆଯାଇଛି ସାଉଥ ଓଡ଼ିଶା କୋଷ୍ଟ ପାଇଁକା, local cautionary signal number 3 Gopalpur ପାଇଁ ଆଉ ପୁରୀ ପୋର୍ଟ ପାଇଁକି ଦିଆଯାଇଛି। କିନ୍ତୁ DC 1, distant cautionary signal number 1 ଆମର ଦିଆହେଇଛି ଧାମରା ଆଉ ପାରାଦୀପ ପୋର୍ଟ ପାଇଁକା।